ଜୀବନଟା କେବେ ଅମା ଅନ୍ଧକାର, କେବେ ଯେ ପୁନେଇ ଜହ୍ନ, ସୁଖରେ ଦୁଃଖରେ ବଞ୍ଚି ଯେ ଶିଖିଛି ଅଟଇ ସେ ବିଜ୍ଞ ଜନ। ମଣିଷ ଯେତେବେଳେ ମିଛ ସପନ ଆଉ ଲାଳସା ଭିତରେ ଥାଏ, ସେତେବେଳେ ମନେ କରେ ଜୀବନଟା ବହୁତ ସହଜ। ଆଉ ଯେତେବେଳେ ବାସ୍ତବତାର ସାମ୍ନାସାମ୍ନି ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଜୀବନଟା କେତେ କଠିନ। ଏ ଦୁନିଆରେ ସବୁଠୁ ମହଙ୍ଗା ଉପହାର ହେଉଛି ଭଲ ଜୀବନ ସାଥୀ, ଯାହା ମୂଲ୍ୟରେ ନୁହେଁ, ଭାଗ୍ୟରେ ଥିଲେ ମିଳେ। କିଛି ସମୟ ବୃଦ୍ଧ ଲୋକଙ୍କ ସହିତ ବସିଯାଅ, କାରଣ ସବୁ ଜିନିଷ ଗୁଗୁଲରେ ମିଳିନଥାଏ। ଜୀବନରେ ବିନା ସାଧନାରେ ଧ୍ୟାନ କରିବା ଅପେକ୍ଷା ଜୀବନରେ ଗୋଟିଏ ଦିନ ବୁଝିସୁଝି ବଞ୍ଚିବା ବହୁତ ଭଲ। ପ୍ରତ୍ୟେକ ମନୁଷ୍ୟର ଭଲ ଏବଂ ଖରାପ ସ୍ୱାସ୍ଥ୍ୟ ସବୁବେଳେ ନିଜର। ଏଥିପାଇଁ ଖାଦ୍ୟ, ପାନୀୟ ଏବଂ ଦିନଚର୍ଯ୍ୟାର ଧ୍ୟାନ ରଖିବା ଆବଶ୍ୟକ। ବିତି ଯାଇଥିବା ଖରାପ ସମୟକୁ ମନେ ନ ପକାଇବା ଉଚିତ। ଭବିଷ୍ୟତ ପାଇଁ ସ୍ୱପ୍ନ ନ ଦେଖିବା ଉଚିତ। କେବଳ ବର୍ତ୍ତମାନକୁ ହିଁ ଧ୍ୟାନ ଦେବା ଉଚିତ। ବିନା କାରଣରେ କେବେ ହେଲେ କାହା ଉପରେ ସନ୍ଦେହ କରିବା ଉଚିତ ନୁହେଁ, କାହିଁକି ନା ସନ୍ଦେହ ସବୁବେଳେ ଲୋକଙ୍କୁ ପରସ୍ପର ଠାରୁ ଅଲଗା କରିଦେଇଥାଏ। ପଞ୍ଚତତ୍ତ୍ୱେ ଗଢା ମାନବ ଶରୀର ପ୍ରାଣ ଛାଡ଼ିଗଲେ ମଡ଼ା, ସୃଷ୍ଟି ନିୟନ୍ତାଙ୍କ ଅପୂର୍ବ ସର୍ଜନା ଧନ୍ୟ ଅଟେ ତାଙ୍କ ଲୀଳା। ଅନ୍ନ ପରସିବା ଗୋଟିଏ ସାଧାରଣ କଥା ନୁହେଁ, ସେ ହେଉଛି ଅତି ସୌଭାଗ୍ୟ ଏବଂ ପୂର୍ଣ୍ଣର କଥା। ସେ ସୌଭାଗ୍ୟ ତ ଭଗବାନ ଅଧିକାଂଶ ନାରୀମାନଙ୍କୁ ଦେଇଛନ୍ତି ଗୋଟିଏ ଗୃହର ଗୃହିଣୀ ହିସାବରେ। ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, କିନ୍ତୁ ଛୋଟିଆ କଟୁ କଥା ପଦେ ମଣିଷର ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ଅଧିକ ଆଘାତ ଦେଇଥାଏ। ଯିଏ ତୁମକୁ ଯେତିକି ସମ୍ମାନ କରୁଛି, ତୁମେ ବି ତାକୁ ସେତିକି ସମ୍ମାନ କର। ଅଧିକ କରିବାକୁ ଚେଷ୍ଟା କର ନାହିଁ, କାରଣ ଏ ଯୁଗର ଲୋକେ ସମ୍ମାନ ଠାରୁ ବେଶୀ ସ୍ୱାର୍ଥରେ ଚାଲନ୍ତି, ଆଉ ସ୍ୱାର୍ଥ ସରିଗଲେ ସମ୍ମାନ ଦେବାକୁ ଭୁଲି ଯାଆନ୍ତି। ଛଖଣ୍ଡ ବାଉଁଶ ଲୋଡ଼ା ହେବ ଖାଲି ମହାଯାତ୍ରାର ଯେ ପଥେ, ରାମନାମ ସତ୍ୟ ହରିନାମ ସତ୍ୟ ତୁଣ୍ଡେ ଥିବ ଯାତ୍ରା ପଥେ।